ବ୍ରହ୍ମପୁର ପୋଲିସର ଜାଲ୍ ସାର୍ଟିଫିକେଟ୍ ରାକେଟ୍ର ପର୍ଦ୍ଦାଫାଶ। ଘଟଣାର ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ବାପା ଓ ପୁଅ। ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଦଶମ ବୋର୍ଡର 200ଟି ବ୍ଲାଙ୍କ ସାର୍ଟିଫିକେଟ୍, ଯୁକ୍ତ ଦୁଇର 170ଟି blank certificate, printer, computer, CPU, ନକଲି ଷ୍ଟାମ୍ପ, ବିଭିନ୍ନ ନାମୀଦାମୀ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଜବତ ହୋଇଛି। ସହରର ଜଣେ ଘରୋଇ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ଗୌଡ଼ ଗୋସାଣୀ ନୂଆଗାଁ ଥାନାରେ ଜାଲ୍ ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା।
ଭେରିଫିକେସନରେ ଜଣାପଡ଼ିଲା, ସେ ଯେଉଁ ଦଲାଲ ଅଛି ସେ ଦୈତାରୀ ବେହେରା ବୋଲି, ସେ କାଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ବୋଲି ୟୁନିଭର୍ସିଟିରେ କିଛି କିଛି କଲେଜ, ବିଏଡ଼୍ କଲେଜ ଅଛି, ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଥିଲା ଆଉ ଏଠିରୁ ଲୋକଙ୍କୁ ବିଏଡ଼୍ କରିବ ବୋଲି ଧରିକି ଯାଉଥିଲା। ଆଉ ଯେତେବେଳେ କିଛି ଲୋକ ବିଏଡ଼୍ ଯଦି ସେମାନେ ପାସ୍ ହେଇପାରିଲା ନାହିଁ, ସେମାନଙ୍କୁ ଇଏ ଲୋକ ସାର୍ଟିଫିକେଟ୍ ତା ନିଜେ ଆଡ଼େ ଫେକ୍ ସାର୍ଟିଫିକେଟ୍ ବନେଇକି ଦେଉଥିଲା।